ମଧୁମିତା ଦଣ୍ଡ ମିଡ଼ିଆର ପ୍ରମୋଦ ଆଜ୍ଞା ଯେନ୍ ଆକ୍ସିଡେଣ୍ଟ ହେଇଯାଇଥିଲେ, ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟର ମାନ ସିଂ ଖୁରା ଆଉ ତାଙ୍କ ଷ୍ଟାଫ୍ ସବୁ ଏଟା ଦେଖବାର୍ ଲାଗି ଆଜି ପହଞ୍ଚିଛନ୍।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବସନ୍, ବସନ୍।
ଦେଖା କେମିତି କରି ଇଟା ହେଇଗଲା ଆଜ୍ଞା?
ଆଜ୍ଞା, ଗଲା 6 ତାରିଖ, ଜୁନ୍ 6 ତାରିଖ ମାର୍କେଟରେ ଫେରୁଥିଲି, ସାବିତ୍ରୀ ଅମାବାସ୍ୟା ଥିଲା। ଆଉ ସବୁ ଜିନିଷ ପତ୍ର କିଣିକିରି ମାର୍କେଟରୁ ଫେରୁଥିଲି। ମୁଁ ରୋଡ଼ କ୍ରସ୍ କଲା ବେଳକେ ଦୁଇ ପଟେ ଦେଖିଲି ଯେ କୌଣସି ଗାଡ଼ି ବି ନାଇଁନ। ବହୁତ ଦୂରିଆ ବି ଗାଡ଼ି ବି ନାଇଁ ଥାଇ, ନାଇଁ ଦିଶୁଥିଲା। ତାପରେ କ୍ରସ୍ କଲି, କିନ୍ତୁ ସେ ତାର ଗାଡ଼ିଟା ଯେନ୍ ଆସିଲା, କେତେ ସେ ସ୍ପିଡ଼ ଆସୁଥିଲା ଯେ ଭାବୁନ୍, 200 କି 300 ସ୍ପିଡ଼ ଆସୁଥିଲା ଯେ ସାଙ୍ଗେ ସାଙ୍ଗେ ତାମାନେ 2 ସେକେଣ୍ଡରେ ଗଲା। କିନ୍ତୁ ମୁଁ ବହୁତ ସତର୍କ ଲୋକ ଆଜ୍ଞା। ମୋ ଛୁଆ ଦିନୁ ଆଜି ତକ 50 ବର୍ଷ ମୋତେ ହେଲାନ, କୌଣସି ଆକ୍ସିଡେଣ୍ଟ ମୋର ନାହିଁ। କେହେନେ ଟିକେ ବି କେହେନେ ନାହିଁ ମୋର। କିନ୍ତୁ ଆଜି ଏଇଟା ଭାଗ୍ୟ ଖରାପ ଯେ ମୋର ଗାଡ଼ିଟା ପିଟି ହେଲା। ତାପରେ ମୁଁ ଘୁରି ଘୁରିକି ତଲେ ପଡ଼ିଲି।
ଏଇଟା ଜମଟାଙ୍ଗିରେ?
ଜମଟାଙ୍ଗି ଛକରେ। ଆଉ ମୋର ଗୋଡ଼ ଦୁଇ ହାଡ଼ ପୁରା ଦୁଇ ଖଣ୍ଡ ହେଇକି ଛିଡ଼ିଗଲା। ଖାଲି ମାଂସଟା ଲଟକିଥିଲା। ଆର୍ କିଛି ନାଇଁ ଥାଇ, ଖାଲି ମାଂସଟା ରହିଥିଲା, ଗୋଡ଼ଟା ଲଡ଼ ଲଡ଼ କରୁଥିଲା। ଆଉ ସାଙ୍ଗେ ସାଙ୍ଗେ ଲୋକ ହେଲା, ତାପରେ ଆମ୍ବୁଲାନ୍ସ ଆସିଲା, ତାପରେ ବାଉଁଶୁଣି ଆସିଲୁ। ବାଉଁଶୁଣି ହସ୍ପିଟାଲରେ ସେନେ ଆମେ ନାଇଁ ପାରୁ ଏଇଟା। ତାପରେ ସୋନପୁର ଗଲୁ। ସୋନପୁର ସଭା ନର୍ସିଂ ହୋମରେ 5 ଦିନ ଟ୍ରିଟମେଣ୍ଟ କରାହେଲା। ତାପରେ ଘରକେ ଆସିଲୁ। ଏବେ ଟିକେ ସୁସ୍ଥ ଅନୁଭବ କରୁଛେ। ଆଉ ତଥାପି ଆହୁରି 2 ମାସ ଖଣ୍ଡେ ଲାଗିଯିବ ଆମର ଯାହା ଅନୁମାନ ଚାଲିଲା ବୋଲକେ। ତ ଦର୍ଶକ ବନ୍ଧୁ, ଏଇଟା ଆମର ଆସିଛନ୍ ଖଲିଆପାଲି ମାନ ସିଂ ଖୁରା ଆଜ୍ଞା, ସୁରେଶ୍ଵରୀ ମହିଳା ଦଣ୍ଡ ଏବଂ ବୁଢ଼ୀମା ମହିଳା ଦଣ୍ଡ ତାଙ୍କର ଷ୍ଟାଫ୍ ମ୍ୟାନେଜର ଆଜ୍ଞା ସହିତ ତାଙ୍କ ଷ୍ଟାଫ୍ ଆସିଛନ୍। ଦେଖୁନ୍, ଏଇଟା ମୋତେ ଦେଖବାର୍ ଲାଗି ଆସିଛନ୍।
ବୋଇଲେ ମେଡ଼ିସିନ ସବୁ କଣ୍ଟିନ୍ୟୁ ଚାଲିଛି ଆଜ୍ଞା?
ଆଜ୍ଞା, ମେଡ଼ିସିନ ବହୁତ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା ଆଜ୍ଞା।
5 ଦିନ 3000 ଟଙ୍କା ମେଡ଼ିସିନ। ବହୁତ କଷ୍ଟଲି ମେଡ଼ିସିନ, ଯେହେତୁ ସୁଗର ପେସେଣ୍ଟ ମୁଇଁ।
ହଁ ହଁ
ସୁଗରକେ ଦେଖବାର୍ ଲାଗି ଆଉ ଦିନକୁ ତିନିଟା ଇନ୍ସୁଲିନ୍ ନିଆ ହଉଛି। ଇଞ୍ଜେକ୍ସନ୍ ତାମାନେ ସକାଳୁ ଖାଏ, ବେଲାରେ ଖାଏ, ସନ୍ଧ୍ୟାରେ ଖାଏ। ତିନିଥର ଇଞ୍ଜେକ୍ସନ୍ ନେଲେ ଯାଇକି ଚଲୁଛି। ବହୁତ କଷ୍ଟ ପଡୁଛି। ଯାହା ଫଳରେ ମୋର ଭିଡ଼ିଓ ବି ଆର୍ ନାଇଁ ନ, ସବୁ ସରିଗଲାନ।
ଆଜ୍ଞା ଆଜ୍ଞା
ଆଉ ସୁଟିଂ କରି ଯାଇ ନାଇଁ ପାରବା।
ଆଜ୍ଞା ଆଜ୍ଞା
ଆପଣଙ୍କ ପାଖେ ଯାଇକି କେତେ ଭିଡ଼ିଓ କରୁଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ କାହିଁ ତ ଯାଇ ନାଇଁ ପାରା ଘରୁ, ଆର୍ କାଣା କର୍ମା।
ଯାହାଟା ଭଲ ବନେଇଛନ୍ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ସୁରେଶ୍ଵରୀ ଦଣ୍ଡପାର୍ଟି ମ୍ୟାନେଜର ମାନ ସିଂ ଖୁରା। ଆପଣମାନେ ଭଲ ଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯେନ୍ଟାକି ଆମର ମଧୁମିତା ଦଣ୍ଡ ମିଡ଼ିଆ ପ୍ରମୋଦ ଆଜ୍ଞା ଆକ୍ସିଡେଣ୍ଟ ହେଇଛନ୍, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆର୍ ଯେନ୍ ଆଜ୍ଞାମାନେ ବି ନାଇଁ ଜାନି, ସେମାନେ ହେଇଛନ୍। ଆଉ ଆଜି ଆମେ ଆସିଛୁ ଆମର ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟ ଷ୍ଟାଫ୍ ଏବଂ ବୁଢ଼ୀମା ମହିଳା ଦଣ୍ଡର ଷ୍ଟାଫ୍। ଷ୍ଟାଫ୍ ବୋଇଲେ ତ ଯେନ୍ଟାକି ଆମର ସୁରେଶ୍ୱରୀର ଆଉ ଦୁଇଟା ନାଇଁ ଆସି, ଦ୍ୱିତୀୟ ଏବଂ ସେ ମାନସୀ ଭଉଣୀ ନାସି, ସଞ୍ଜୁ ଆର୍ ମାନସୀ ନାଇଁ ଆସି, ଭାଗ୍ୟବଶତଃ ସେମାନେ ନାଇଁନ ପାଖରେ, ସେମାନେ ରଜକେ ଘରକେ ଯାଇଛନ୍। ସଞ୍ଜୁ ବୋଧହୁଏ ବୌଦ୍ଧରେ କୁଣିଆ ଯାଇଛନ୍। ତ ଆମେ ଆଜି ଆସିଛୁ ମଧୁମିତା ଆଜ୍ଞାଙ୍କୁ ଦେଖବାର୍ ଲାଗି। ଆଉ ସେ ଆଜ୍ଞାଙ୍କର ଆହାରୁ 2-3 ମାସ ସେମାନେ ଘରେ ରହିବେ। ଆଉ ଯେନ୍ ଦର୍ଶକମାନେ ଆମର ମଧୁମିତା ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଛନ୍ କିମ୍ବା ଭଲ ପାଇସନ୍ ଆମର ପ୍ରମୋଦ ଆଜ୍ଞାଙ୍କର ଚ୍ୟାନେଲ୍କେ, ମଧୁମିତା ଦଣ୍ଡ ମିଡ଼ିଆକେ, ସେ ଦର୍ଶକ ବନ୍ଧୁ ଏବଂ ସେ ଭାଇମାନେ ଆସିକିରି ଆଜ୍ଞାଙ୍କନେ ଭେଟେଇକିରି ଯାଇପାରିବେ। ଆଜ୍ଞା ତ ନାଇଁ କହିବାର୍, ସେନ୍ତା ମୋର୍ ତରଫରୁ ମୁଁ ରିକ୍ୱେଷ୍ଟ କରୁଛେଁ, ଯେହେତୁ କଳାକାର, ସେ ଆଜ୍ଞା ବି ଗୋଟେ କଳାକାର ଯେ ଆଜିକେ ମିନିମମ୍ ଅତି କମରେ 40ରୁ 50 ପାର୍ଟି ଅପେରା ବି ଶିଖେଇଛନ୍। ସେ ଆଜ୍ଞା ଅପେରା ବି ଶିଖେଇଛନ୍। ସେମାନେ ଛୋଟିଆ ମୋଟିଆ ଲୋକ ନୁହେଁ। ସେ ପ୍ରମୋଦ ମେହେର ବାଲେ ଆମର ବୌଦ୍ଧ ଜିଲ୍ଲାର ବହୁତ ଜାଗାରେ ଅପେରା ଶିଖିଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଯେହେତୁ ଗୋଟେ ଆମର ଷ୍ଟାଫ୍ ଜଣେ ବି ଖାଲି ମିଡ଼ିଆ ବୋଲେ ତ ନୁହେଁ, ସେମାନେ ଗୋଟେ କଳାକାର। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ସେ ଆଜ୍ଞାଙ୍କର ସହିତ ଆସିକି ଟିକେ ଦେଖା କରିକି ଯାଉନ୍। ଏତିକି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଆଉ ଅଧିକା ତ କିଛି ନାଇଁ କହେ, ଯେନ୍ଟାକି ମଧୁମିତା ଆଜ୍ଞା ବହୁତ ଜଲ୍ଦି ଭଲ୍ ହେବେ। ମୁଇଁ ଆଗରୁ ଥରେ ଭିଡ଼ିଓଟେ କରିଥିଲି, ଭଲ୍ ବି ହେଇଗଲେନ। ମୁଇଁ କହିଦେଲେ ତ ଭଲ୍ ନାହିଁ, ସେଟା ଭଗବାନଙ୍କର ଆଶୀର୍ବାଦ। ସେଥିର୍ଲାଗି ଆଜ୍ଞା ଆହାରୁ 2 ମାସ ଘରେ ରହିବେ। ସେଥିର୍ଲାଗି ଦର୍ଶକ ବନ୍ଧୁ ଆସିକିରି ଆଜ୍ଞାଙ୍କ ସଙ୍ଗେ କଳାକାର ଭାଇମାନେ ବି ଆସିକି ଟିକେ ଭେଟଘାଟ ହେଇକି ଗଲେ ଭଲ ହେତା ବୋଲି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ। ଆର୍ ଅଧିକା କିଛି ନାଇଁ କହେ ଦର୍ଶକ ବନ୍ଧୁ, ନମସ୍କାର।
ଦର୍ଶକ ବନ୍ଧୁ, ଦେଖୁଛନ୍ ତ, ସବୁ କଳାକାରମାନେ ଆସିଛନ୍। ଆଉ ଆମର ଯେନ୍ ଝିଅ କଳାକାରମାନେ ଆସିଛନ୍, ଆମର ବରିଷ୍ଠ କଳାକାର ଦ୍ରୌପଦୀ। ଦ୍ରୌପଦୀ କାଣା କିଛି ଟିକେ କହିବେ, ଯେହେତୁ ଆମର ପାସ୍କେ ଆସିଛନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେ ଦ୍ରୌପଦୀ। ମୁଇଁ ମା ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟରେ ରାଧା ଭୂମିକାରେ ଅଭିନୟ କରସି। ଆଉ ଏଛେନ୍ ଆମେ ଆସିଥିନୁ ଆଜ୍ଞାଙ୍କର ନିକେ, ପ୍ରମୋଦ ଆଜ୍ଞାଙ୍କର ନିକେ। ତ ତାକର ଆକ୍ସିଡେଣ୍ଟ ଯେନ୍ ହେଇଛନ୍, ବହୁତ ସାଂଘାତିକ ହେଇଛେ। ବାକିରେ ତାକର ସବୁ ଶୁଖି ଆସିଲାନ, ଭଲ୍ ହେଇଛନ୍ ଏଛେନ୍। ତ ଯେତ୍କି ବି କଳାକାର ଅଛନ୍, ସବୁ ମିଡ଼ିଆ ଭାଇମାନଙ୍କର୍ ଲାଗି ଆଗ୍କେ ଯାଇପାରିଛନ୍। ତ ଦର୍ଶକ ବନ୍ଧୁ, ଗୋଟେ ମିଡ଼ିଆ ବାଲା ଭାଇ ଯଦି ଥିବା ବେଲେ ଦର୍ଶକ ମାନେ ଯେତ୍କି ବି କଳାକାର ଅଛନ୍, ସମସ୍ତେ ଆଗ୍କେ ଯାଇପାରସନ୍। ତ ଯେତ୍କି ବି ଦର୍ଶକମାନେ ଅଛନ୍, ଆମ ପ୍ରମୋଦ ଆଜ୍ଞାକୁ ବେଶୀ ଭଲ୍ ପାଏସନ୍, ସମସ୍ତେ ଆସିକିରି ଦେଖିକି ଯାଉନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ପୂଜା। ବୁଢୀମା ମହିଳା ନୃତ୍ୟରେ ମୁଇଁ ବାଣୀ ଅଭିନୟ କରସି। ଆମ ଗୁରୁ ହଉଛନ୍ ମାନ ସିଂ ଖୁରା, ଆମର ମ୍ୟାନେଜର ବି ହଉଛନ୍ ମାନ ସିଂ ଖୁରା। ନମସ୍କାର।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ମୁକ୍ତା, ବୁଢୀମା ମହିଳା ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାର ଅଭିନୟ କରୁଛି। ଆଜ୍ଞାଙ୍କୁ ଦେଖି ଆସିବି। ନମସ୍କାର।
ଦର୍ଶକ ବନ୍ଧୁ, ମୁଇଁ ବୁଢୀମା ମହିଳା ଦଣ୍ଡ ନୃତ୍ୟରେ ରାଧା ନଳିନୀ। ଆମର ଗୁରୁ ହେଉଛନ୍ ମାନ ସିଂ ଖୁରା, ଆମର ମ୍ୟାନେଜର ବି ହେଉଛନ୍ ମାନ ସିଂ ଖୁରା। ଆଉ ଆମେ ମଧୁମିତା ଦଣ୍ଡ ମିଡ଼ିଆ ଆଜ୍ଞାକୁ ଦେଖିବାର୍ ଲାଗି ଆସିଥିଲୁ। ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ଏବେ ଟିକେ ଭଲ୍ ଅଛନ୍ ଆଉ ତାହା ମେଡ଼ିସିନ ବି ତ କଣ୍ଟିନ୍ୟୁ କରୁଛନ୍। ତାହାକୁ ଭଲ ହଉ ଲାଗିଯିବା 2-3 ମାସ।
ଠିକ୍ ଅଛି ଆଜ୍ଞା, ଆମେ ତ ଆସିଲୁ, ଯାହା ବି ହଉ ଦେଖିଲୁ। ଆର୍ ଆମେ ଆପଣ କଣ୍ଟିନ୍ୟୁ ଟିକେ ମେଡ଼ିସିନ ପତ୍ର କରୁନ୍। ଆର୍ ଭଲ୍ ଭଲ୍ ହେଲେ ଫେର୍ ଆମେ ବି ଆସ୍ମୁ, ଆପଣ ବି ଯିବେ। ଏଇଟା ଚାଲିଛି। ନମସ୍କାର।
ନମସ୍କାର। ଠିକ୍ ଅଛି ଆଜ୍ଞା, ଆସନ୍ତୁ ଭଲ ଭାବରେ।
ଚାଲ।